ଡିଜେ ମୁକ୍ତ ପାର୍ବଣ, ନିଶାମୁକ୍ତ ଭସାଣି ଯୋଗୁଁ ଗାଁ ଦାଣ୍ଡରେ ଏବେ ଜମୁଛି ପାରମ୍ପରିକ ନୃତ୍ୟ ବାଦ୍ୟର ଆସର। ପାର୍ବଣ ଋତୁ ଆସିଲେ ପୂଜା ମଣ୍ଡପ ଓ ଭସାଣିରେ ଡିଜେ ବଜାଇ ସମାଜକୁ ଅସ୍ତବ୍ୟସ୍ତ କରୁଥିଲା। ଆଉ ଯାହାଫଳରେ ନାହିଁ ନଥିବା ସମସ୍ୟା ଭୋଗୁଥିଲେ ରୋଗୀଠାରୁ ସାଧାରଣ ଜନତା। ଗ୍ରାମାଞ୍ଚଳରେ ଥିବା ଝୁମୁରି ବାଜା, ଷଣ୍ଢ ଲଢ଼େଇ, ବାଘ ବାଘୁଣୀ ନୃତ୍ୟ, ବ୍ରାସ ବ୍ୟାଣ୍ଡ ଭଳି କଳାକାର ହାତ ବାନ୍ଧି ବସିଥିଲେ। ଶବ୍ଦ ପ୍ରଦୂଷଣ ଓ ଅଶ୍ଳୀଳତାର ରୋକିବା ପାଇଁ ସରକାର ଡିଜେ ଉପରେ କଟକଣା ଲଗାଇଛନ୍ତି। ଗ୍ରାମାଞ୍ଚଳରେ ଥିବା ଲୋକ କଳାକାରମାନଙ୍କୁ ଏବେ କାମ ମିଳୁଛି। ଦୀର୍ଘ ବର୍ଷ ଧରି ହାତ ବାନ୍ଧି ବସିଥିବା ଲୋକ କଳାକାର ଏବେ ରୋଜଗାର କରୁଛନ୍ତି।
ମୁଁ ଶ୍ରୀ କୈବଲ୍ୟ ମଲ୍ଲିକ, ଘର ବର୍ତ୍ତରା ଛପାଲି।
କହିବ, ଯେହେତୁ ଆଗେ ଡିଜେ ବଜେଇକି ତମ ବାଜା ମାନେ ପ୍ରୋସେସନ କରୁଥିଲ, ଯେହେତୁ ଡିଜେ ଦ୍ୱାରା ବହୁତ କ୍ଷତି ହେଉଥିଲା, ସରକାର ଏବେ ଡିଜେ ବନ୍ଦ କରିଦେଇଛି।
ଏବେ ଯେଉଁ ଡିଜେ ବାଜୁଛି, ସରକାର ବି ବନ୍ଦ କରିଦେଇଛି। ଆମେ ଯାହା ହଉ ସାଧାରଣ ବକ୍ସଟି ଲଗେଇ ଆମେ ଭସାଣି ଆରମ୍ଭ କରିଛୁ। ଆମର ଯେଉଁ ମା ମଙ୍ଗଳା ୟୁଥ୍ କ୍ଲବ, ମା ମଙ୍ଗଳା ୟୁଥ୍ କ୍ଲବ ସମସ୍ତେ ଯେଉଁ ସଦସ୍ୟମାନଙ୍କୁ ନେଇ ଆମେ ଭସାଣିଟି ଆରମ୍ଭ କରିଛୁ ଶାନ୍ତି ଶୃଙ୍ଖଳାରେ ଭସାଣିଟି। ନା, ଆଜି କାର୍ଯ୍ୟକ୍ରମ ହେଉଛି ଯେ ସାଧାରଣ ମାନେ ମେମ୍ବରମାନଙ୍କୁ ନେଇ ଆମେ ଭସାଣିଟି କରିଛୁ। ମାନେ ପଞ୍ଜାଇ ବାଜା ଆଣିଛୁ, ବାଦ୍ୟଯନ୍ତ୍ର ନେଇକି ଆମେ କରିଛୁ। ଏ ବାଦ୍ୟଯନ୍ତ୍ରରେ ଆମେ ଭସାଣିଟି ଆରମ୍ଭ କରିକି ଆମେ ପ୍ରୋଗ୍ରାମ ଆରମ୍ଭ କରିଛୁ। ଯାହା ହଉ, ଏ ପ୍ରୋଗ୍ରାମଟି ବହୁତ ଶାନ୍ତି ଶୃଙ୍ଖଳା ଆରମ୍ଭ ହେଇକି।
ମୋ ଘର ବଡ଼ତୋଟା ଛପାଲି। ମୋ ଘର ବଡ଼ତୋଟା ଛପାଲି। ଆମର ଏଇ ଯେଉଁ ବାଦ୍ୟଯନ୍ତ୍ର ବାଜୁଛି, ଆ ଦେହରେ ବହୁତ ଖୁସି, କାହିଁକି ନା ଆଗରୁ ଡିଜେ ବାଜୁଥିଲା। ଯାହା ହଉ, ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ, ଗଭର୍ଣ୍ଣମେଣ୍ଟ ଡିଜେ ବନ୍ଦ କରିଦେବାରୁ ଏବେ ବହୁତ ଗରିବ ଲୋକ ଏ ବାଦ୍ୟଯନ୍ତ୍ର ବଜେଇ ପେଟ ପୋଷୁଛନ୍ତି। ଏମାନେ ବି ବହୁତ ଗରିବ ଲୋକ ପାଇଁ ବହୁତ ସୁବିଧା ହେଲା। ଏଇଟା ବି ବହୁତ ଭଲ, ଡିଜେ ବନ୍ଦ ହେଇଯାଉ, ଇଏ ବି ବହୁତ ଖୁସି ସମସ୍ତେ। କାହିଁକିନା ଡିଜେ ବାଜୁଥିଲେ କିନି ପିଲା ଆମର ଡିଜେ ଆଣି ବଜେଇଥାନ୍ତେ। ଯାଉ ଡିଜେ ନଥିବାରୁ ଆମର ଏ ଗରିବ ଲୋକ ବାଦ୍ୟଯନ୍ତ୍ର ବଜେଇ ହାତୀ, ଘୋଡ଼ା, ଏଇ ବାଘ, ଭାଲୁ, ବାଘୁଣୀ ଏସବୁ ନାଚ କରୁଛନ୍ତି। ତା ସତ୍ତ୍ୱେ ଯେଉଁମାନେ ଡିଜେ ବାଜୁଥିଲେ, ଯେଉଁମାନେ ଦର୍ଶକ ନ ଆସିଥାନ୍ତେ, ତା ସତ୍ତ୍ୱେ ବହୁତ ଦର୍ଶକ, ବହୁତ ଛୋଟ ପିଲାଠୁ ସ୍ତ୍ରୀ ଲୋକ ଭଲ ମନ୍ଦ ଠିଆ ହେଇ ଦେଖୁଛନ୍ତି, ଆନନ୍ଦ ନେଉଛନ୍ତି, ତା ଦେହରେ ବହୁତ ଖୁସି। ଏଇଟା ମୁଁ ଜାଣିବାରେ ସବୁଦିନ ପାଇଁ ଏଇ ପରମ୍ପରା, ପୂର୍ବପୁରୁଷର ପରମ୍ପରାଟା ଚାଲି ରହିଲେ ଏ ସବୁଠୁ ବହୁତ ଭଲ ହେବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ ଆଉ ଜୟ।
ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି ଅଗ୍ରପୂଜ୍ୟ ଗଣପତି ବାପ୍ପା। ଚାରିଆଡ଼େ ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ସହର ଏବେ ଉତ୍ସବ ମୁଖର ହୋଇଉଠିଛି। ଚାଲିଛି ଭସାଣି ଶୋଭାଯାତ୍ରା। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଡ଼ତୋଟ ଗ୍ରାମର ମା ମଙ୍ଗଳା କ୍ଲବ ତରଫରୁ ଚାଲିଥିବା ଗଣେଶ ଭସାଣିର ଦୃଶ୍ୟ। ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରି ପାରମ୍ପରିକ ଝୁମୁରି ବାଦ୍ୟ ଯନ୍ତ୍ରର ତାଳେ ତାଳେ ଷଣ୍ଢ ଲଢ଼େଇ, ବାଘ ବାଘୁଣୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଲୋକ, ଯାହାକୁ ଦେଖି ଦର୍ଶକମାନେ ଖୁସି ହୋଇଯାଇଛନ୍ତି।
ମୁଁ ନାରାୟଣ ମଳିକ। ମୁଁ ବି ଜଣେ କଳାକାର ଲୋକ। ମୁଁ ଏ ଡିଜେ ବାଜା ଯୋଗୁଁ ମୁଁ ଆଜି 5 ବର୍ଷ ହେଲା ଘରେ ବସିଛି। ମୁଁ କୌଣସି ମୋତେ ବି ଆଉ କେହି, ଆମର ଗୋଟାଏ ଏମିତି ବ୍ୟାଣ୍ଡ ପାର୍ଟି ଅଛି। ଏ ଡିଜେ ବାଜା ଯୋଗୁଁ ଆମେ ବ୍ୟାଣ୍ଡ ପାର୍ଟି ବି ବନ୍ଦ ହେଇଯାଇଛି ନା, ଆମର ବି ସଙ୍ଗୀତ କଳାକାର ଅଛନ୍ତି। କିନ୍ତୁ ଆଜି ଯାଉ ପିଲାମାନେ ଏ ପୂଜା କରିବାରୁ ଏ ବାଜାଟି ଆଣିଲେ ଭାରି ସୁନ୍ଦର ଲାଗୁଛି। ଡିଜେ ବି ବନ୍ଦ ହେଇଗଲା। ଆଉ ଏମିତି ଡିଜେ ରହିଲେ ବି ବହୁତ ଗାଁ ଗାଉଁଲିରେ ବହୁତ କ୍ଷତି ହେଉଛି। ଆଉ ଯାହା ହଉ, ସରକାର ଡିଜେ ବନ୍ଦ କରିଛନ୍ତି, ଆମେ ଏ ବାବଦରେ ଭାରି ଖୁସି।
17-18
17-18 ଜଣ ଲୋକ ଏ ବାଜା ବଜାଉଛନ୍ତି। ସାଉଣ୍ଡ ଲେସ୍, ବେଶୀ ବି ସାଉଣ୍ଡ ନାହିଁ, ଯେତିକି ବାଜୁଛି ଆଉ ଲୋକମାନେ ବି ବହୁତ ଖୁସିରେ ଅଛନ୍ତି, ଖୁସିରେ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ଆଉ
ଲୋକ କଳାକାରମାନେ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିବା ସହିତ ଆଗକୁ ଆସୁଥିବା ବଡ଼ ବଡ଼ ପୂଜା ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କଲେଣି। ଆଉ ଏନେଇ ତାଙ୍କ ପାଖକୁ କଲ୍ ମଧ୍ୟ ଆସିଲାଣି। କଳାକାର ହାତକୁ ଭଲ ରୋଜଗାର ଆସିବ ବୋଲି ଆଶା କରି ବସିଛନ୍ତି।
ପଞ୍ଜାବୀ ବାଜାର ମାଲିକ ଜଣେ ଭାଇ ମଲ୍ଲିକ। ମୁଁ କୁଜଙ୍ଗ ଗାଁରୁ ଆସିଥିବା ତାଙ୍କ ବାଦ୍ୟ ପରିବେଶରେ କରୁଥିବା ସୁରେଶ ଚନ୍ଦ୍ର ଜେନା, ମୋ ଘର କୁଜଙ୍ଗ। ତେଣୁ ତାଙ୍କର କଲ ଧରିଥିବା ବାଲି ଛପାଲି ଗାଁରେ ଯେତେକ ଯୁବକ ସଂଘ ପିଲା ବହୁତ ଖୁସି ଉତ୍ସାହିତରେ ମନ ପାଳନ କରି ଗଣେଶ ପୂଜାଟି କରୁଛନ୍ତି। ତେଣୁକରି ଆମକୁ ବହୁତ ଖୁସି ଲାଗିଲା। ଆମକୁ ଆସିବାରୁ ଧନ୍ୟବାଦ ସେମାନଙ୍କୁ ଦେଉଛି। ଆସନ୍ତା ବର୍ଷକୁ ଭଲ ଏମିତି କରନ୍ତୁ, ତାଙ୍କ ପରିବର୍ତ୍ତ ହଉ, ଆସ ହଉ, ଆମକୁ ଡାକନ୍ତୁ, ଆମେ ଆସୁ, ଆସନ୍ତୁ ଆହୁରି ତା ପରିବର୍ତ୍ତେ ବହୁତ ଉନ୍ନତ ହଉ। ଜୟ ଯବାନ, ଜୟ କିଷାନ।
ତେବେ ଆଗକୁ ଶାରଦୀୟ ଦୁର୍ଗା ପୂଜା ଭଳି ବଡ଼ ବଡ଼ ପୂଜା ଆସୁଛି, ଯାହାଫଳରେ ମା ମଙ୍ଗଳା କ୍ଲବ ଭଳି ବିଭିନ୍ନ ଅନୁଷ୍ଠାନ କ୍ଲବ ପୂଜା ଦାସକାଠିଆ, କେନ୍ଦରା, ଘୋଡ଼ା ନାଚ, ଝୁମୁରି ବାଜାକୁ ପୂଜା ମଣ୍ଡପ ଓ ଭସାଣି ଶୋଭାଯାତ୍ରାରେ ସାମିଲ କରି କଳାକାରମାନଙ୍କୁ ରୋଜଗାରକ୍ଷମ କରାଇପାରିବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।